ଆମେ ଏକ ସ୍ୱତନ୍ତ୍ର ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛୁ, ନେତା ହେବ ତ ଏମିତି। ଏହି କ୍ରମରେ ଆମେ ଭେଟିଥିଲୁ ନୀଳଗିରିର ନବନିର୍ବାଚିତ ବିଧାୟକ ସମାଜସେବୀ ସନ୍ତୋଷ କୁମାର ଖଟୁଆଙ୍କୁ ତାଙ୍କର କର୍ମକ୍ଷେତ୍ର ଫାର୍ମ ହାଉସ୍ରେ। ଥାଏ ରବିବାର ସକାଳ 6ରୁ ଜନସମାଗମ ଭରପୁର। ଦେଖା କରିବାକୁ ଲୋକମାନଙ୍କର ଲମ୍ବା ଧାଡ଼ି। କିଏ ହାତରେ ଆଣିଛି ଫୁଲତୋଡ଼ା ତ କାହା ହାତରେ ନିଜର ଆପତ୍ତି ଅଭିଯୋଗର କାଗଜ ଫର୍ଦ୍ଦ। ଶାନ୍ତ ସରଳ ସ୍ୱଭାବର ମଣିଷ ନୀଳଗିରିର ଯୁବ ସମାଜସେବୀ ବିଧାୟକ ସନ୍ତୋଷ କୁମାର ଖଟୁଆ ସମସ୍ତଙ୍କ କଥା ଶୁଣି ଧୈର୍ଯ୍ୟର ସହ ଆଶ୍ୱାସନା ଦେଇ ଅପେକ୍ଷା କରିବାକୁ ପରାମର୍ଶ ଦିଅନ୍ତି। ଆଉ ପାଖରେ ଥିବା ଡିଟିପି ଅପରେଟରକୁ ନିର୍ଦ୍ଦେଶ ଦିଅନ୍ତି ବିଭାଗୀୟ ଅଧିକାରୀମାନଙ୍କୁ ଚିଠି କରାଇବାକୁ। ସମସ୍ତଙ୍କ ମୁହଁରେ ଅଫୁରନ୍ତ ଆନନ୍ଦ।
ରବି ନାୟକ, ବିଜେପିର ଜଣେ ସିନିୟର କାର୍ଯ୍ୟକର୍ତ୍ତା।
ତାଙ୍କ ପାଇଁ କିଛି ବକ୍ତବ୍ୟ ରହିବ, କଥା ରହିବ।
ସମସ୍ତେ ଚାହୁଁଥିଲେ ଯେ ଏଥର ସନ୍ତୋଷ ଖଟୁଆ ଜଣେ ବିଧାୟକ ଭାବରେ ଜିତିକି ଆସନ୍ତୁ ଏବଂ ସେୟା ହିଁ ହେଲା। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଲା ଏବଂ ସେ ବି ମଧ୍ୟ ବିଧାୟକ ଭାବରେ ନିର୍ବାଚିତ ହେଇକି ଆସିଲେ। ନୀଳଗିରି ନିର୍ବାଚନ ମଣ୍ଡଳୀର ଜନସାଧାରଣ ସାଧାରଣତଃ 80% ତାଙ୍କୁ ନିଶ୍ଚିତ ଭାବରେ ଗ୍ରହଣ କରିସାରିଛନ୍ତି ଏବଂ ଯେଉଁଭଳି ନିର୍ବାଚନ ପୂର୍ବରୁ ଲୋକମାନଙ୍କର ସେବା ସେ କରିଆସୁଥିଲେ, ଆଜି ମଧ୍ୟ ନିର୍ବାଚିତ ହେଇସାରିଲା ପରେ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁର ଏକ ପ୍ରକାର ୱାର୍ଡ଼ ୱାର୍ଡ଼ ବୁଲିକି ତାଙ୍କର ସୁବିଧା ଅସୁବିଧା ବୁଝି ଚାଲିଛନ୍ତି। ଗୋଟାଏ ଦିନ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ରେଷ୍ଟ ନେଇନାହାନ୍ତି। ସବୁଦିନେ ତାଙ୍କର ସେଇ ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ରୁଟିନ୍ କାର୍ଯ୍ୟକ୍ରମ, ଲୋକମାନଙ୍କର ସେବା ବର୍ତ୍ତମାନ ସେ ବଳବତ୍ତର ରଖିଛନ୍ତି।
ମୋ ନାଁ ଶଶିଧର ରଞ୍ଜିତ, ମୋ ଘର ପୁନ୍ଦା। ମୁଁ ସନ୍ତୋଷ ଖଟୁଆଙ୍କର ଏଇ ଗତ ନିର୍ବାଚନରେ ପଲିଟିକାଲ ଏଜେଣ୍ଟ ଥିଲି।
ଏବେ ଆପଣ ସନ୍ତୋଷ ଭାଇ ଜିତିଲେ, ବହୁ ଭୋଟରେ ଜିତିଛନ୍ତି, ଆପଣଙ୍କର ସାଧାରଣ ଲୋକଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ନୀଳଗିରି ଗୋଟେ ଟ୍ରାଇବାଲ ଏରିଆ। ଏଇ ଟ୍ରାଇବାଲ ଏରିଆରେ ମୁଦା ପଥର ଆଉ ପତର ଏ ଭିତରେ ନ ରଖିକି ଶିଳ୍ପର ଉନ୍ନୟନ, ବିଶେଷ କରି କୁଟୀର ଶିଳ୍ପ, ବାଉଁଶ ଶିଳ୍ପ, ଟସର ଶିଳ୍ପ, ଏଇ ତିନିଟିର ଉନ୍ନତି କରିବା ପାଇଁ ଆମେ ପ୍ରପୋଜାଲ ରଖିଛୁ ଏବଂ ସନ୍ତୋଷଙ୍କୁ ମୁଁ ବ୍ୟକ୍ତିଗତ ଭାବେ ଏଟାକୁ ଧ୍ୟାନ ଦେବା ପାଇଁ କହିଛି। ମନ୍ତ୍ରିମଣ୍ଡଳ ଏବେ ଗଠନ ହେଲା, ୟା ପରବର୍ତ୍ତୀ ଅଧ୍ୟାୟରେ ସେ ଧ୍ୟାନ ଦେବେ, ଦେଲେ ନୀଳଗିରି ଲୋକ କିଛି ମାତ୍ରାରେ ଆର୍ନିଂ ସୋର୍ସ ପାଇବେ।
ନୀଳଗିରିବାସୀଙ୍କର ଆଶା ଥିଲା ସନ୍ତୋଷ ଭାଇ ଜିତିବେ ଏବଂ ମନ୍ତ୍ରୀ ହେବେ। ଆପଣଙ୍କର ଟିକେ ସରକାରଙ୍କ ପାଇଁ କ'ଣ ରହିବ ଦାବି, ସରକାରଙ୍କ ପାଖରେ ତାଙ୍କୁ କେମିତି ମନ୍ତ୍ରୀ କରାଯାଏ?
ମନ୍ତ୍ରୀ କରିବା ପାଇଁ ତ ଆମର ନିଶ୍ଚିତ ଦାବି ରହିବ, କିନ୍ତୁ ଏଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦଳର ନିଷ୍ପତ୍ତି ହିଁ ସର୍ବମାନ୍ୟ। କାରଣ ନୀଳଗିରି ଗଡ଼ଜାତ ପ୍ରଥମ ଗଡ଼ଜାତ ଯିଏକି ସାରା ଭାରତବର୍ଷରେ ମିଶ୍ରଣ ହେଇଥିଲା 565 ଗଡ଼ଜାତ, କେତେକ ଐତିହାସିକ କହନ୍ତି 505 ଗଡ଼ଜାତ। ଯାହା ବି ହଉ, ଡକ୍ଟର ହରେକୃଷ୍ଣ ମହତାବ ଐତିହାସିକ ଓଡ଼ିଶା ଇତିହାସରେ ଲେଖିଛନ୍ତି 565 ଗଡ଼ଜାତ ଭିତରେ ନୀଳଗିରି ଗଡ଼ଜାତ ପ୍ରଥମ ମିଶ୍ରଣ ହେଇଥିଲା। ଆଜି ପର୍ଯ୍ୟନ୍ତ କେହି ମନ୍ତ୍ରୀ ହେଇନାହାନ୍ତି। ଏଇଟା ଆମର ବ୍ୟକ୍ତିଗତ ଦାବି ସିନା ରହିବ ବା ଆମ ନିର୍ବାଚନ ମଣ୍ଡଳୀରୁ ଜନତାଙ୍କ ତରଫରୁ ଦାବି ରହିବ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦଳର ନିଷ୍ପତ୍ତି ସର୍ବମାନ୍ୟ।